ନିଜ କ୍ଷମତାର ଅପବ୍ୟବହାର କରି ବିବାଦରେ ଥିବା ପୁନେର ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କ ପାଇଁ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂଜାଙ୍କ ବାପା ମା ଫେରାର ହୋଇଯାଇଥିବା ବେଳେ ଗତ ରାତିରେ ପୂଜାଙ୍କ ଘରେ ପଶିଥିଲା ପୋଲିସ ଟିମ୍। ପୂଜାଙ୍କ ୱାସିମ୍ସ୍ଥିତ ଘରେ ଗତ ରାତି ପ୍ରାୟ 10:30 ବେଳେ ତିନିଜଣିଆ ଲେଡି ପୋଲିସ ଟିମ୍ ପଶିଥିଲେ। ସେମାନେ ପୂଜାଙ୍କୁ 3 ଘଣ୍ଟା କାଳ ପଚରାଉଚରା କରିଥିବା ବେଳେ ରାତି 1 ପରେ ବାହାରିଥିଲେ। ତେବେ କେଉଁ ପ୍ରସଙ୍ଗରେ ସେମାନେ ସେଠାକୁ ଯାଇଥିଲେ ଓ ପୂଜାଙ୍କୁ କ'ଣ ପଚରାଉଚରା କରିଥିଲେ, ତାହାର ପ୍ରକୃତ ତଥ୍ୟ ମିଳିପାରିନାହିଁ। ଜିଲ୍ଲାପାଳଙ୍କ ଅନୁମତି ନେଇ ପୂଜା ପୋଲିସ ଟିମ୍କୁ ଘରକୁ ଡାକିଥିବା କୁହାଯାଉଛି। ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ପୂଜା ଆଇଏଏସ୍ ଚାକିରି ପାଇବାରେ ସକ୍ଷମ ହୋଇଥିବା ଅଭିଯୋଗ ହେବା ପରେ ତାଙ୍କ ଚାକିରି ସଙ୍କଟ ମଧ୍ୟକୁ ଚାଲିଯାଇଛି। ଯେଉଁ ସରକାରୀ ହସ୍ପିଟାଲ ପୂଜାଙ୍କୁ ମାନସିକ ରୂପେ ଅସୁସ୍ଥ ଥିବା ସହ ଦୃଷ୍ଟିବାଧିତ ଥିବା ଦର୍ଶାଇ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ, ଏବେ ଉକ୍ତ ହସ୍ପିଟାଲକୁ ରିପୋର୍ଟ ତଲବ କରାଯାଇଛି। ଏହି ରିପୋର୍ଟକୁ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ସମ୍ମୁଖରେ ହାଜର କରାଯିବ। ରିପୋର୍ଟରେ କୌଣସି ଭୁଲ ଥିବା ପ୍ରମାଣିତ ହେଲେ ପୂଜାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚର୍ଚ୍ଚା ହେଉଛି। ପୂଜାଙ୍କ ବାପା ମା ଏବେ ଫେରାର ଥିବା ବେଳେ ବିଭିନ୍ନ ସ୍ଥାନରେ ରେଡ୍ କରି ଉଭୟଙ୍କୁ ଖୋଜୁଛି ପୋଲିସ। ସେମାନଙ୍କ ଘର ଆଗରେ ତାଲା ଝୁଲୁଥିବା ବେଳେ ଫୋନ୍ ବି ସୁଇଚ୍ ଅଫ୍ ରହିଛି। ପୋଲିସର ବହୁ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସେମାନଙ୍କ ସନ୍ଧାନ ଜାରି ରଖିଛି। Bureau report, RCN Odia.